ଗାଧୋଇବାକୁ ଯାଇ ଦୀର୍ଘ ସମୟ ଧରି ନିଖୋଜ ଥିବା ମୃତ ଶରୀରକୁ ଉଦ୍ଧାର କଲେ ଦମକଳ ବାହିନୀ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିକଣା ଜଳପ୍ରପାତ ନିକଟରେ ଏକ ବଡ଼ ଅଘଟଣ ଘଟିଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ତିନି ଜଣ ବନ୍ଧୁଙ୍କ ସହିତ ଗୁଣପୁର ସହରର ସରୋଜ ମିଶ୍ର ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣାରେ ଥିବା ଜଳପ୍ରପାତକୁ ଗାଧୋଇବାକୁ ଯାଇଥିବା ବେଳେ ଘଟିଛି ଅଘଟଣ। ଚାଟିକଣା ନିକଟସ୍ଥ ବଡ଼ ଗଦଗଦାଠାରେ ଗାଧୋଇବାକୁ ଯାଇ ସରୋଜ ମିଶ୍ର ନିଖୋଜ ହୋଇଥିବା ବେଳେ ଦମକଳ ବାହିନୀ ଓ ଓଡ୍ରାଫ୍ ଟିମ୍ର ସହାୟତାରେ ଦୀର୍ଘ 5 ଘଣ୍ଟା ପରେ ଗଭୀର ପାଣିରେ ଖୋଜାଖୋଜି ପରେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଯୁବକ ଜଣଙ୍କ ଗଭୀର ପାଣିରେ ଲମ୍ଫ ଦେଇଥିବା ହେତୁ ଦୀର୍ଘ ସମୟ ପରେ ସେ ପାଣି ଭିତରୁ ନ ବାହାରିବାରୁ ସାଙ୍ଗମାନେ ପରିବାରକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ଓ ଓଡ୍ରାଫ୍ ଟିମ୍ ପହଞ୍ଚି ଦୀର୍ଘ 5 ଘଣ୍ଟାର ପରିଶ୍ରମ ପରେ ଯୁବକଙ୍କ ମୃତ ଶରୀର ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। ତେବେ ଯୁବକଙ୍କ ନାକରେ ଗଭୀର ଆଘାତ ହୋଇଥିବାରୁ ସେ ପାଣିରେ ପଡ଼ିଯାଇ ଶ୍ୱାସରୁଦ୍ଧ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ ପରିବାର ଓ ଅଞ୍ଚଳର ଶହ ଶହ ଲୋକ ପହଞ୍ଚି ମୃତକଙ୍କ ଶବକୁ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମ୍ବୁଲାନ୍ସ ଯୋଗେ ନିଆଯାଇଥିବା ଜଣାପଡ଼ିଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ଟିକିରି ରାୟଗଡ଼ାରୁ ଆକାଶମା ନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।